କନ୍ଧମାଳ ସଂସଦୀୟ କ୍ଷେତ୍ର ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଦ୍ୱିତୀୟ ପର୍ଯ୍ୟାୟରେ ଚାଲିଛି ଭୋଟ ମତଦାନ। ଏଥିପାଇଁ ସକାଳ 7ଟାରୁ ଏପର୍ଯ୍ୟନ୍ତ ଭୋଟ ମତଦାନ ଆରମ୍ଭ ହୋଇଯାଇଛି। ଭୋଟରମାନେ ନିଜ ନିଜର ପ୍ରାର୍ଥୀକୁ ଚଏସ୍ କରିବା ପାଇଁ ଆସି ଭୋଟ ଦେଉଛନ୍ତି। ଆମ ପାଖରେ ପ୍ରିଜାଇଡିଂ ଅଫିସର ସାର୍ ଅଛନ୍ତି। କିଭଳି ବ୍ୟବସ୍ଥା କରାଯାଇଥିଲା, ଲୋକମାନେ କିଭଳି ଶାନ୍ତି ଶୃଙ୍ଖଳା ସହିତ ଭୋଟ ଦେବେ, ସେଥିପାଇଁ କିଭଳି ବ୍ୟବସ୍ଥା କରାଯାଇଛି ଏଇ ବୁଥରେ, ଆମେ ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, ଗୋଟିଏ କଥା ଦେଖିବା ଯେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ କେମିତି ଶାନ୍ତି ଶୃଙ୍ଖଳା ସହିତ କେମିତି ବ୍ୟବସ୍ଥା କରାଯାଇଛି, କେମିତି ଭୋଟ ମତଦାନ ଗ୍ରହଣ କରାଯାଉଛି?
ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଆମର 234ଟି ବୁଥ ଚାଲିଛି ଏବଂ ଏଠି ଆମର 120 ନମ୍ବର ବୁଥ, ଆମର ସରକାରୀ ପ୍ରାଥମିକ ବିଦ୍ୟାଳୟ, ଏଠାରେ ବୁଥ ହେଉଛି ଏବଂ ଆମ ଶାନ୍ତି ଶୃଙ୍ଖଳା ସହିତ ଏଠାରେ ବୁଥ କାମ ଚାଲିଛି ଏବଂ ବାହାରେ ଇଏ ଖରା ଯୋଗୁଁ ଆମର ସବୁ ବନ୍ଦୋବସ୍ତ କରାଯାଇଛି।
ଅଲଗା କଣ ବ୍ୟବସ୍ଥା କରାଯାଇଛି? ଦିବ୍ୟାଙ୍ଗ ମାନେ ଆସୁଛନ୍ତି?
ଦିବ୍ୟାଙ୍ଗମାନଙ୍କ ପାଇଁ।
ସାର୍, ଗୋଟେ କଥା କହିବା, ଯୋଉ ଦିବ୍ୟାଙ୍ଗ ମାନେ ଆସୁଛନ୍ତି କି ଅଲଗା ଯେକୌଣସି ଗର୍ଭବତୀ ମହିଳା ହୁଅନ୍ତୁ, ସେମାନଙ୍କ ପାଇଁ କଣ କଣ ବ୍ୟବସ୍ଥା କରାଯାଇଛି?
ଦିବ୍ୟାଙ୍ଗମାନଙ୍କ ପାଇଁ ଆମର ଟି ସାଇକେଲ ଏବଂ ଗର୍ଭବତୀ ମହିଳା ପାଇଁ ଆମର ଟି ସାଇକେଲ ବ୍ୟବସ୍ଥା କରାଯାଇଛି। ସେମାନେ ସ୍ମୁଥ ସହିତ ଆସିକିରି ଏଠି ମତଦାନ ଦେଇ କରିକିରି ଯାଉଛନ୍ତି।
ସାର୍, ଦେଖିବା ଅନେକ ଜାଗାରେ ଇଭିଏମ୍ ମେସିନ୍ ବି ପ୍ରୋବ୍ଲେମ ଦେଖାଗଲା, ସେଥିପାଇଁ କେମିତି କଣ ସଲ୍ୟୁସନ କରାଯିବ, ଫାଷ୍ଟ ସଲ୍ୟୁସନ?
ଆମର ଏଠାରେ ଇଭିଏମ୍ ମେସିନ୍ ଭଲ ଅଛି ଏବଂ ଠିକ୍ ସେ ଚାଲିଛି, କୌଣସି ଅସୁବିଧା ହେଇନି। ତେଣୁ ଶାନ୍ତି ଶୃଙ୍ଖଳା ସହିତ ଆମର ଏଠାରେ ବୁଥ କାମ ଚାଲିଛି।
ବ୍ୟବସ୍ଥା ସାର୍ କେମିତି କରାଯାଇଛି? ବ୍ୟବସ୍ଥା କେମିତି କରାଯାଇଛି? ଯେହେତୁ ଲୋକମାନେ ଏତେ ଦୂର ଦୂରରେ ଆସୁଛନ୍ତି, ବ୍ୟବସ୍ଥା କେମିତି କଣ କରାଯାଇଛି?
ଦୂର ଦୂର ଆମର ଇଏ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଛି। ସମସ୍ତେ ବାହାରେ ଆମର ଭଲେଣ୍ଟିୟର ମାନେ ଅଛନ୍ତି, ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ସେମାନେ ଶାନ୍ତି ଶୃଙ୍ଖଳା ସହିତ ଧୀରେ ସୁସ୍ଥେ ଆସିକି ଭୋଟ ଦେଇକି ମତଦାନ କରି ଚାଲିଛି।
ଇଏ ତ ପ୍ରିଜାଇଡିଂ ଅଫିସରଙ୍କ ସହିତ କହୁଥିଲେ। ମୁଁ ଦେଖେଇବାକୁ ଚାହିଁବି ଯେ କିଭଳି ଭାବରେ ଲୋକମାନେ ଲମ୍ବା ଧାଡି ସହିତ ଏଠି ଠିଆ ହେଇକି ଭୋଟ ମତଦାନ କରୁଛନ୍ତି। ଆମେ କାରଣ ସେମାନଙ୍କ ମନରେ ନିଜର ଉପଯୁକ୍ତ ପ୍ରାର୍ଥୀ ଚଏସ୍ କରିବା ସେମାନଙ୍କର ଯୋଉ ଭୋଟ ମତଦାନ ରହିଛି। ଆମ ପାଖରେ ଅଛନ୍ତି ଦଶପଲ୍ଲାର ଯିଏ ବିଧାୟକ, ବିଜେଡିର ବିଧାୟକ ପ୍ରାର୍ଥୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଦ୍ୱିତୀୟ ବାର ଭରସା କଲେ, ଟିକେଟ ଦେଇଛନ୍ତି। ସେଇ ଭୋଟ ଦେବା ପାଇଁ ଲୋକମାନଙ୍କ ସହିତ ଆସି ଗହଣରେ ଠିଆ ହୋଇ, ଲମ୍ବା ଧାଡିରେ ଠିଆ ହୋଇ ଭୋଟ ଦଉଛନ୍ତି। ଯେତେବେଳେ ପଚାରିବା, ସାର୍, ଦେଖିବା ଯଦି ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଆଜି ଯୋଉ ଭୋଟ ମତଦାନ ହେଉଛି, କେତେ ଖୁସି ଅଛନ୍ତି ଯେହେତୁ ଆପଣ ଭୋଟ ମତଦାନ କରୁଛନ୍ତି?
ନିଶ୍ଚିତ ଭାବରେ ଇଏ ହେଉଛି ଗୋଟିଏ ସାମ୍ବିଧାନିକ ଅଧିକାର, ଭୋଟ ଦେବା। ଗଣତନ୍ତ୍ର ମହାପର୍ବ ହେଲା ଆପଣଙ୍କର ନିର୍ବାଚନ। ଏଇ ନିର୍ବାଚନର ଯେଉଁ ଶେଷ ପର୍ଯ୍ୟାୟ କାର୍ଯ୍ୟକ୍ରମ ଭୋଟ ମତଦାନ। ତେଣୁ ନିଶ୍ଚିତ ଭାବରେ ଉତ୍ସାହୀ ଯେ ଆମେ ଆମର ଯେଉଁ ଅଧିକାର ରହିଛି ତାକୁ ସାବ୍ୟସ୍ତ କରିବା ଏବଂ ନୂତନ ଗୋଟେ ସରକାର ଗଠନ କରିବା, ଲୋକମାନଙ୍କର ଯିଏକି ବୁଝିବ, ସେବା କରିବ।
ଗୋଟେ ଲମ୍ବା ଧାଡିରେ ଠିଆ ହେଇଛନ୍ତି, ଅପେକ୍ଷା କରିଛନ୍ତି ନିଜର ଭୋଟ ମତଦାନ କରିବା ପାଇଁ। ଯେହେତୁ ଏଥିପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, କଣ କହିବେ?
ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରକ୍ରିୟା, ନିୟମ ଅନୁଯାୟୀ ଯିଏ ଯେତେବେଳେ ଆସିବେ ସେଇ ଅନୁସାରେ କ୍ୟୁରେ ଠିଆ ହେବା। ତେଣୁ ଆମର ଯେତେବେଳେ ବି ପାଳି ପଡ଼ିବ, ଆମେ ନିଶ୍ଚିତ ଭାବରେ ଯାଇ ଆମର ମତଦାନ ସାବ୍ୟସ୍ତ କରିବା।
ମନରେ କେତେ ଉତ୍ସାହ ଅଛି ଯେହେତୁ ଆପଣ ଭୋଟ ଦେବାକୁ ଆସିଛନ୍ତି? ମନରେ କେତେ ଉତ୍ସାହ ଅଛି ଯେହେତୁ 5 ବର୍ଷ ଥରେ, 5 ବର୍ଷ ପରେ ଗୋଟେ ଥର ଭୋଟ ମତଦାନ ହେଉଛି, ମନରେ କେତେ ଉତ୍ସାହ ଅଛି?
ନିଶ୍ଚିତ ଭାବରେ ଉତ୍ସାହିତ ଯେ ଇଏ ହେଉଛି ଭୋଟ ଦେବା ମାନେ ଗୋଟିଏ ଦାୟିତ୍ୱ। ଜଣେ ନାଗରିକର ଦାୟିତ୍ୱ ହେଲା ଯେ ଭୋଟ ଦେବା, ସରକାର ଗଠନ କରିବା ଏବଂ ଗଠନମୂଳକ କାର୍ଯ୍ୟକ୍ରମକୁ ଆଗେଇ ନେବା। ତେଣୁ ସେଥିରେ ଯେତେବେଳେ ସେଇ ମହାପର୍ବରେ ସାମିଲ ହେଇଛୁ, ନିଶ୍ଚିତ ଭାବରେ ଉତ୍ସାହିତ ମୁଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଭରସା କଲେ, ଦ୍ୱିତୀୟ ବାର ଟିକେଟ ଦେଲେ, ଦଶପଲ୍ଲାରେ ଅନେକ ବିକାଶ ହୋଇଛି। ପୁନର୍ବାର ଆପଣ ଯଦି ବିଧାୟକ ହୁଅନ୍ତି, ଦଶପଲ୍ଲାରେ ଆଉ କଣ କଣ ବିକାଶ ବାକି ରହିଛି ଯୋଉଟା ଲୋକମାନଙ୍କ ପାଖରେ ପହଞ୍ଚିବ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ସମଗ୍ର ଦେଶରେ ବିକାଶ ପୁରୁଷ ଭାବରେ ସମସ୍ତେ ଜାଣନ୍ତି, ବିକାଶର ଧାରା ଯେଉଁଭଳି ଭାବରେ ସମଗ୍ର ରାଜ୍ୟରେ ଚାଲିଛି, ଦଶପଲ୍ଲାରେ ମଧ୍ୟ ଅନୁରୂପ ଭାବରେ ବିକାଶ ଆହୁରି କ୍ଷିପ୍ର ଗତିରେ ଚାଲିଛି ଏବଂ ବିଗତ 5 ବର୍ଷ ଭିତରେ ଯେଉଁଭଳି ଭାବରେ ବିକାଶର ରଥ ଗଡ଼ି ଚାଲିଛି, ପାଖାପାଖି 5,500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଚାଲିଛି। ତା ଭିତରେ ରହିଛି ବହୁ ପ୍ରତୀକ୍ଷିତ ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପ ଏବଂ ନଦୀଗର୍ଭ ଜଳାଶ୍ରୟ ଗଣିଆଠାରେ ବଡ଼ ବଡ଼ ପ୍ରକଳ୍ପ ରହିଛି, ଯାହା କାର୍ଯ୍ୟକ୍ଷମ ହେବା ହେଲେ ନିଶ୍ଚିତ ଭାବରେ ଦଶପଲ୍ଲାର ବିକାଶର ନକ୍ସା ଯେଉଁଟା ବହୁତ ପରିବର୍ତ୍ତନ ହେବ ଏବଂ ଜନସାଧାରଣ, କୃଷକ ଭାଇମାନେ ବହୁତ ସାହାଯ୍ୟ ସହଯୋଗ ପାଇବେ। ତେଣୁ ବିକାଶ ଦଶପଲ୍ଲାରେ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ଚାଲିଛି। ଯେଉଁ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୟାସ ଆରମ୍ଭ କରିଛନ୍ତି ଏବଂ ଇସ୍ତାହାରରେ ମଧ୍ୟ ରଖାଯାଇଛି, 2034 ସୁଦ୍ଧା ଓଡ଼ିଶା ଏକ ନମ୍ବର 1 ରାଜ୍ୟରେ ଭାରତବର୍ଷରେ ଉଭା ହେବ। ସେଥିରେ ଦଶପଲ୍ଲା ମଧ୍ୟ ସାମିଲ ହେଇଛି ଏବଂ ସେ ବିକାଶର ଛିଟା ମଧ୍ୟ ଦଶପଲ୍ଲାରେ ମିଳିଛି। ତେଣୁ ନିଶ୍ଚିତ ଭାବରେ ଲୋକମାନେ ଉତ୍ସାହିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟାକି ପରଫର୍ମିଂ ଷ୍ଟେଟ୍, ପରଫର୍ମିଂ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଗଠନ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ତାକୁ ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ରହିବେ, ସମସ୍ତେ ଆଶୀର୍ବାଦ କରିବେ, ଏ କଥା।
ଗାଁ ଗହଳିରେ ଆଲୋଚନା ହେଉଛି ଏବଂ ଦୃଢ଼ ନିଶ୍ଚିତ ଯେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଏକତରଫା ଭାବରେ ବିଜୟ ଲାଭ କରିବ।
ଆଉ ଗୋଟେ କଥା କହିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହିଛନ୍ତି, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଲେ ବିଜୁଳିକୁ ଛାଡ଼ କରାଯିବ। ଯୋଉ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତି କେତେ ପୂରଣ ହେଇପାରିବ?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ଗଭର୍ଣ୍ଣମେଣ୍ଟ ଅଛି, ସିଏ ହେଉଛି ପିପୁଲ୍ସ ଗଭର୍ଣ୍ଣମେଣ୍ଟ। ଏ କଥା ସବୁ ବର୍ଗର ଲୋକମାନେ ଜାଣିସାରିଲେଣି। ଛୋଟ ଛୁଆଠୁ ଆରମ୍ଭ କରି ମହିଳା, କୃଷକ, ଶ୍ରମିକ, ଖଟିକିଆ, ଦିନମଜୁରିଆ, ଛାତ୍ର, ଯୁବକ ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଯୋଜନାମାନ ପ୍ରଣୟନ କରାହେଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଗୋଟେ ସ୍ୱାଭିମାନ ଓଡ଼ିଆ ହିସାବରେ ଜଣେ ବଞ୍ଚିପାରିବ, ସେ ଭରସା, ସେ ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଦେଇଛନ୍ତି। ଏବଂ ଏଇଟା ଗୋଟେ ନିଶ୍ଚିତ ବହୁତ ଲୋକ ଏହାଦ୍ୱାରା 90% ପପୁଲେସନ୍ ବେନିଫିଟ୍ ପାଇବେ ଯେ ବିଦ୍ୟୁତ ବିଲ୍ ସେମାନଙ୍କର ଛାଡ଼ ହେବ। ସମସ୍ତଙ୍କ ଭିତରେ ଆହୁରି ଉତ୍ସାହ ଉଦ୍ଦୀପନା ଆସିଛି ଯେ ଏଇ ଯେଉଁ ବିଦ୍ୟୁତ ବିଲ୍ ଛାଡ଼ ହେବା ଦ୍ୱାରା ଗୋଟେ ସାଧାରଣ ଲୋକ ମାସକୁ ଯେଉଁ 200, 400, 500 ଟଙ୍କା ଦେଉଥିଲା, ସିଏ ତାର ସେଭିଙ୍ଗସ୍ ଆକାରରେ ସିଏ ତାକୁ ରଖିପାରିବ ଏବଂ ସେ ବୋଝ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ଉଠେଇବା ପାଇଁ ଯେଉଁ ଘୋଷଣା କରିଛନ୍ତି ଏବଂ ଲୋକମାନେ ବୁଝୁଛନ୍ତି ଏ ତ ଘୋଷଣା ନୁହେଁ, କାର୍ଯ୍ୟକାରୀ ହେଇଗଲା। କାହିଁକି ନା ଯାହା କୁହନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାହା ସେ କାର୍ଯ୍ୟରେ ପରିଣତ କରିଥାନ୍ତି। ତେଣୁ ଇଏ ଘୋଷଣା ନୁହଁ, ଇଏ କାର୍ଯ୍ୟରେ ପରିଣତ ହେଇଗଲାଣି ବୋଲି ଜନସାଧାରଣ ବିଚାର କରୁଛନ୍ତି।
ଇଏ ତ ଦଶପଲ୍ଲାର ଯିଏ ବିଜେଡି ବିଧାୟକ ପ୍ରାର୍ଥୀ ରମେଶ ଚନ୍ଦ୍ର ବେହେରାଙ୍କଠୁ ସିଧାସଳଖ ଆଲୋଚନା କରିଥିଲେ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଭରସା କଲେ, ଦ୍ୱିତୀୟ ବାର ଟିକେଟ ଦେଲେ। ଦଶପଲ୍ଲାରେ ଆଉ ଯାହା ଅଧୁରା କାମ ବାକି ରହିଛି, ସେ ପୂରଣ କରିବେ ବୋଲି ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଆମ ପାଖରେ ଅଛନ୍ତି ଜଣେ ଭୋଟର ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଲାଇନରେ ଠିଆ ହେଇକି ଭୋଟ ଦଉଛନ୍ତି, କଣ କହିବେ ମ୍ୟାଡାମ? ଭୋଟ ଦେଉଛନ୍ତି, କେତେ ଖୁସି ଲାଗୁଛି ମନରେ? ଯାହା 5 ବର୍ଷ ପରେ ଆଜି ପୁଣି ଥରେ ଭୋଟ ଦଉଛନ୍ତି ଦଶପଲ୍ଲାରେ ଆସି ନିଜ ନିର୍ବାଚନ ମଣ୍ଡଳୀରେ, କଣ କହିବେ?
ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି ଆଉ ବିଶେଷ ଭାବରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏ ଆଉ ଥରେ ଆସ୍ଥା ପ୍ରକଟ କରିକି ଦେଇଛନ୍ତି, ଟିକେଟ ଦେଇଛନ୍ତି। ଆଉ ମୋର ଜନସାଧାରଣ ମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯେଉଁମାନେ କି ସମସ୍ତେ ଆଉ ଥରେ ଆଶା ଆଉ ବିଶ୍ୱାସ ପ୍ରକଟ କରିଛନ୍ତି।
ଲାଇନରେ ଠିଆ ହେଇଛନ୍ତି, ଭୋଟ ଦେବା ପାଇଁ ଅପେକ୍ଷା କରିଛନ୍ତି, ମନରେ କେତେ ଉତ୍ସାହ ଅଛି?
ବହୁତ ଉତ୍ସାହିତ, କାହିଁକି ନା ନିୟମକୁ ମାନିକି ଚଳିବା ଆମର ଗୋଟେ ନିହାତି ସମସ୍ତଙ୍କର ପ୍ରବୃତ୍ତି ରହିବା ଉଚିତ। ତେଣୁ ସମସ୍ତେ ଲାଇନରେ ଠିଆ ହେଇଛନ୍ତି, ମୁଁ ମଧ୍ୟ ଠିଆ ହେଇଛି। ତେଣୁ ମୁଁ ବି ଖୁବ ଉତ୍ସାହିତ ଯେ ମୁଁ ଆଜି ସାମ୍ବିଧାନିକ ଅଧିକାର ମୋର ସାବ୍ୟସ୍ତ କରିବାକୁ ଯାଉଛି।
ଲାଇନରେ ଠିଆ ହେଇଛନ୍ତି, କଣ ବ୍ୟବସ୍ଥା କରାଯାଇଛି? ଯେହେତୁ ଅତ୍ୟଧିକ ଖରା ହେଉଛି, ସେଥିପାଇଁ କଣ ବ୍ୟବସ୍ଥା କରାଯାଇଛି?
ଖୁବ ବ୍ୟବସ୍ଥା କରାହେଇଛି। ଆକ୍ଚୁଆଲି ଯେଉଁମାନେ ଅକ୍ଷମ ଅଛନ୍ତି ବା ଯେଉଁମାନେ ଶାରୀରିକ ଦୁର୍ବଳତା ବା ବାର୍ଦ୍ଧକ୍ୟ ଜନିତ, ସେମାନଙ୍କ ପାଇଁ କି ହ୍ୱିଲ୍ ଚେୟାର ବ୍ୟବସ୍ଥା ହେଇଛି, ପାଣିର ସୁବିଧା ଅଛି, ବିଜୁଳିର ମଧ୍ୟ ସୁବିଧା ଅଛି। ଆଉ ଲୋକମାନେ ଯେଉଁମାନେ ଆସିପାରୁନାହାନ୍ତି, ତାଙ୍କୁ ମଧ୍ୟ ଆଣିବାର ବ୍ୟବସ୍ଥା ଅଛି। ତେଣୁ ପ୍ରାୟତଃ ମୁଁ ଦେଖୁଛି ସବୁ ପ୍ରକାର ବ୍ୟବସ୍ଥା ଏଠି ଅଛି।
ଯେହେତୁ ଆମେ ଭୋଟରଙ୍କଠୁ ଆରମ୍ଭ କରି ଯିଏ ଦଶପଲ୍ଲାର ବିଧାୟକ ପ୍ରାର୍ଥୀ ଅଛନ୍ତି ରମେଶ ଚନ୍ଦ୍ର ବେହେରାଙ୍କ ସହିତ ସିଧାସଳଖ ଆଲୋଚନା କରୁଥିଲୁ। କିନ୍ତୁ ଦେଖାଯାଉ ଯେ ଆଗାମୀ ଚଳିତ ନିର୍ବାଚନରେ ଯୋଉ ଲୋକମାନେ ଭୋଟ ମତଦାନ କରୁଛନ୍ତି, ଜୁନ 4ରେ କାହାକୁ ଯୋଗ୍ୟ ନେତା ବାଛୁଛନ୍ତି, ତାହା ହିଁ ରହିଛି ସମସ୍ତଙ୍କ ନଜର। ନୟାଗଡ଼ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।